ମହାନଦୀରେ ଆସୁଛି ବନ୍ୟା। ଆସନ୍ତାକାଲି ସକାଳେ କଟକ ମୁଣ୍ଡଳି ଦେଇ 6 ଲକ୍ଷ କ୍ୟୁସେକ୍ ପାଣି ପାସ୍ କରିବ। ଏବେ ହୀରାକୁଦରୁ 30ଟି ଗେଟ୍ ଖୋଲାଯାଇ ବନ୍ୟା ପାଣି ଛଡ଼ାଯାଉଛି। ତା ସହ ଛତିଶଗଡ଼ ଓ ଓଡ଼ିଶାରେ ବର୍ଷା ଲାଗି ରହିଥିବାରୁ ଆସନ୍ତା 15 ତାରିଖରେ ଛୋଟ ଧରଣର ବନ୍ୟା ଆସିପାରେ ବୋଲି ସତର୍କ କରାଇଛି ଜଳସମ୍ପଦ ବିଭାଗ। ସେପଟେ ଉପର ମୁଣ୍ଡରେ ବନ୍ୟା ସ୍ଥିତି ଦେଖାଦେଇଥିବାରୁ ହୀରାକୁଦ ଡ୍ୟାମ୍ରୁ ଅଧିକ ପାଣି ଛାଡ଼ିବା ପାଇଁ ଓଡ଼ିଶା ଉପରେ ଚାପ ପକାଉଛି ଛତିଶଗଡ଼। ତେବେ ବନ୍ୟା ଜଳ ପରିଚାଳନା କ୍ଷେତ୍ରରେ ଛତିଶଗଡ଼ ସହଯୋଗ କରୁନଥିବା ଅଭିଯୋଗ ଆଣିଛି ଓଡ଼ିଶା। ଅଧିକ ସୂଚନା ପାଇଁ ଆମ ସହିତ ଲାଇଭ୍ ରହିଛନ୍ତି ଆମ ସମ୍ବଲପୁର ବ୍ୟୁରୋ ଚିଫ୍ ସଞ୍ଜୟ ଜେନା। ସଞ୍ଜୟ, 30ଟି ଗେଟ୍ ଖୋଲା ଅଛି, ତ ଜାଣିବାକୁ ଚାହିଁବୁ ବର୍ତ୍ତମାନ ହୀରାକୁଦ ଡ୍ୟାମ୍ରେ ଇନଫ୍ଲୋ କେତେ, ଆଉଟଫ୍ଲୋ କେତେ, ସ୍ଥିତି କ'ଣ ଏବଂ ଯଦି ଉପର ମୁଣ୍ଡରେ ଅଧିକ ବର୍ଷା ହେଉଛି ଆଗକୁ ଆଉ ବି ଗେଟ୍ ଖୋଲିପାରେ କି, ଇଏ ଆଶଙ୍କା କରାଯାଇପାରେ କି?
ଦେଖନ୍ତୁ, ବର୍ତ୍ତମାନ ଦୁଇଟି ପ୍ରସଙ୍ଗ। ଗୋଟିଏ ପ୍ରସଙ୍ଗ ହେଉଛି ହୀରାକୁଦ ଡ୍ୟାମରୁ 30ଟି ଗେଟ୍ ଖୋଲିବା ପରେ ତଳମୁଣ୍ଡରେ ଏବଂ ଖାସ କରି ସମ୍ବଲପୁର ସହରରେ ବନ୍ୟା ସ୍ଥିତି କ'ଣ ରହିଛି, ଏବଂ ଆଉ ଗୋଟିଏ ପ୍ରସଙ୍ଗ ହେଉଛି ଯେଉଁ ଆନ୍ତଃରାଜ୍ୟ ଯେଉଁ ଡିସ୍ପ୍ୟୁଟ୍ ରହିଛି ଯେ ଛତିଶଗଡ଼ ଜଳସମ୍ପଦ ବିଭାଗ ହୀରାକୁଦ ଡ୍ୟାମର ଯେଉଁମାନେ ଅଧିକାରୀମାନେ ଅଛନ୍ତି ସେମାନଙ୍କୁ ସହଯୋଗ କରୁନାହାନ୍ତି। ଇଏ ହେଉଛି ଦ୍ୱିତୀୟ ପ୍ରସଙ୍ଗ, ଯେ ସେମାନେ ସହଯୋଗ କରୁନାହାନ୍ତି ବୋଲି ମୁଖ୍ୟଯନ୍ତ୍ରୀ ଅଭିଯୋଗ କରୁଛନ୍ତି। ତେବେ ମୁଁ ବର୍ତ୍ତମାନ ଯେଉଁ ଜାଗାରେ ରହିଛି, କ'ଣ ଇମ୍ପାକ୍ଟ ଅଛି 30ଟି ଗେଟ୍ ଖୋଲିଲା ପରେ ତାର ଦୃଶ୍ୟ ଦେଖିବାକୁ ଚାହିଁବି। 30ଟି ଗେଟ୍ ଖୋଲିବା ପରେ ସମ୍ବଲପୁର ସୋନପୁର 15 ନମ୍ବର ରାଜ୍ୟ ରାଜପଥର ବାଲ୍ତିଗୁଣ୍ଡରପୁର ଜୋର ଉପରେ ପାଖାପାଖି 5 ଫୁଟର ପାଣି ଚାଲିଛି। ଆପଣ ଦେଖନ୍ତୁ, ଯେତେବେଳେ ଗତକାଲି 20ଟି ଗେଟ୍ ଖୋଲା ଥିଲା ସେହି ସମୟରେ ପୋଲ ତଳକୁ ପାଣି ଲାଗିଥିଲା, କିନ୍ତୁ ଆଜି ଯେତେବେଳେ ପ୍ରଥମ ପର୍ଯ୍ୟାୟରେ 4ଟି ଗେଟ୍ ଖୋଲିଲା ସେତେବେଳେ ପୋଲ ଉପରକୁ ପାଣି ଚାଲିଲା। ତ ପରବର୍ତ୍ତୀ ପର୍ଯ୍ୟାୟରେ ପୁଣି ଆଉ 4ଟି ଖୋଲିଲା ଏବଂ ପରେ ଆଉ 3ଟି, ଏମିତି ମୋଟ 10ଟି ଗେଟ୍ ଖୋଲିବା ପରେ ମାଲତୀଗୁଣ୍ଡରପୁର ଯେଉଁ ଜୋର ଅଛି ତାକୁ ବର୍ତ୍ତମାନ ବ୍ୟାରିକେଟିଂ କରାଯାଇଛି, ବାଉଁଶରେ ବ୍ୟାରିକେଟିଂ କରାଯାଇଛି, ଯାତାୟାତକୁ ବନ୍ଦ କରାଯାଇଛି। ପୋଲିସ ମଧ୍ୟ ମୁତୟନ ଅଛନ୍ତି, ଭାରୀ ଯାନ ଚଳାଚଳ କରୁନାହିଁ। ତେବେ ପାଖ ଯେଉଁ ଲୋକମାନେ ଅଛନ୍ତି ସେମାନେ ମଧ୍ୟ ଯାତାୟାତ କରୁନାହାନ୍ତି, କାଁ ଭାଁ କିଏ ମୋଟରସାଇକେଲ ଆସୁଛନ୍ତି। ତେଣୁ ସିଧାସଳଖ ଏହାର ପ୍ରଭାବ ଏଇଠି ପଡୁଛି। ଯେତେବେଳେ ହୀରାକୁଦ ଡ୍ୟାମରେ 20ଟି ଗେଟ୍ ବା ତାଠୁ ଅଧିକ ତଦୁର୍ଦ୍ଧ ଗେଟ୍ ଖୋଲେ, ସିଧାସଳଖ ଏଇ ଯେଉଁ ସଂଯୋଗ କରୁଛି ସମ୍ବଲପୁର ଏବଂ ସୋନପୁର ରାସ୍ତା, ତା ଉପରେ ଜଳପ୍ରବାହ ହେଇଥାଏ। କିନ୍ତୁ ତା ଅର୍ଥ ନୁହେଁ ଯେ କମ୍ପ୍ଲିଟଲି କମ୍ୟୁନିକେସନ କଟ୍ ଅଫ୍ ହେଉଛି, କାରଣ ଆଉ ଗୋଟେ ବିକଳ୍ପ ରାସ୍ତା ରହିଛି ସୋନପୁରରୁ ସମ୍ବଲପୁର ସୋନପୁର ଯିବା ପାଇଁ ମାନେଶ୍ୱର ଛକରୁ ସେ ବାଟ ଦେଇକି ଲୋକମାନେ ଯାଇପାରିବେ ବା ସେପଟେ ମଧ୍ୟ ଗାଡ଼ି ମଟର ଚଳାଚଳ କରୁଛି। କିନ୍ତୁ ପ୍ରମୁଖ ଏଇ ଯେଉଁ ରାସ୍ତାଟି ରହିଛି ଏହା କଟଅଫ୍ ହେଇଛି, ଯେଉଁମାନେ କି ଏଇ ରାସ୍ତା ଦେଇକି ସୋନପୁର ଯିବା ଆସିବା କରୁଥିଲେ। ଏବଂ କିଛି ସ୍ଥାନୀୟ ଲୋକଙ୍କ ପ୍ରତିକ୍ରିୟା ନେବା। ଆଉ ଦ୍ୱିତୀୟ ପ୍ରସଙ୍ଗ ଯାହା କହୁଥିଲି ଯେ ଛତିଶଗଡ଼ ଯେଉଁ ଜଳସମ୍ପଦ ବିଭାଗର ଅଧିକାରୀମାନେ ଅଛନ୍ତି ସେମାନେ ହୀରାକୁଦ ଡ୍ୟାମ କର୍ତ୍ତୃପକ୍ଷକୁ ସୂଚନା ସିଧାସଳଖ ଦେଉନାହାନ୍ତି ବୋଲି ମୁଖ୍ୟଯନ୍ତ୍ରୀ ବାରମ୍ବାର ଅଭିଯୋଗ କରି ଆସୁଛନ୍ତି, ଯାହାଫଳରେ କି ସେମାନେ ସେଣ୍ଟ୍ରାଲ ୱାଟର କମିଶନ ବା CWC ଠାରୁ ତଥ୍ୟ ସଂଗ୍ରହ କରୁଛନ୍ତି। ଏବଂ ଛତିଶଗଡ଼ରେ ସେଠି ବର୍ତ୍ତମାନ ବନ୍ୟା ସ୍ଥିତି ଦେଖାଦେଇଛି। ଆମ ପୂର୍ବବର୍ତ୍ତୀ ବୁଲେଟିନ୍ ଆପଣ ଦେଖୁଥିବେ କିପରି ସେଠି ଜନବସତି ଅଞ୍ଚଳ ବର୍ତ୍ତମାନ ପାଣିର ଉବୁଟୁବୁ ହେଉଛି ଛତିଶଗଡ଼ ଅଞ୍ଚଳରେ। ଏବଂ ସମ୍ବଲପୁରକୁ ଯେତେ ଆସିବା ପରେ 30ଟି ଗେଟ୍ ଖୋଲିବା ପରେ ବର୍ତ୍ତମାନ 5ଟି ସେଲ୍ଟର ସେଣ୍ଟର ଖୋଲାଯାଇଛି, ସେଠାରେ ଲୋକମାନଙ୍କୁ ରନ୍ଧା ଖାଦ୍ୟ ଦେବାର ବ୍ୟବସ୍ଥା କରାଯାଇଛି। ପାଖାପାଖି 700ରୁ 800 ଲୋକ ମଧ୍ୟ ସେମାନେ ପ୍ରଭାବିତ ହୋଇଛନ୍ତି। ଏବଂ ଜିଲ୍ଲାପାଳ ମଧ୍ୟ ସନ୍ଧ୍ୟା 7ଟା ବେଳେ ଏକ ସାମ୍ବାଦିକ ସମ୍ମିଳନୀ ଡାକିଛନ୍ତି ଏ ସମ୍ପର୍କରେ ସୂଚନା ଦେବା ପାଇଁ, ଯାହା ଏବେ ଅପଡେଟ୍ ତଥ୍ୟ ମିଳୁଛି। ଲୋକମାନଙ୍କ ପ୍ରତିକ୍ରିୟା ନେବା। ଏଠି କ'ଣ ଆପଣ ଫେରି ଯାଉଛନ୍ତି ନା ଆସିଲେ ସେପଟେ?
ନା, ମୁଁ ଲୋକାଲ ଲୋକ।
ଲୋକାଲ ଲୋକ, ଯାଇ ହଉନି ସେପଟେ, ପୁରା ବନ୍ଦ ଅଛି।
ଯାଇ ହଉନି, ଅଣ୍ଟେ ପାଣି।
ଅଣ୍ଟେ ପାଣି ଅଛି। ଆଚ୍ଛା, ଇଏ ପାଣି। ଆଚ୍ଛା, ଆପଣ ଆସିଥିଲେ, ଆଗକୁ ଆସନ୍ତୁ। ଆପଣ କୋଉଠି କୋଉଠି ଯାଇଥାନ୍ତେ?
ଏଇଟା ଆମେ ସିନ୍ଦୁରପଙ୍ଗରୁ ଆସୁଥିଲୁ ସେ ଗୋଲାବନ୍ଦକୁ ଯିବା ପାଇଁ ଆର ପଟକୁ, ତ ଏପଟେ ତ ଯାଇ ହଉନି, ମାନେଶ୍ୱର ଦେଇକି ଯିବୁ, ଆଉ ମାନେଶ୍ୱର ପଟ ଦେଇକି ଯିବୁ।
ଆପଣଙ୍କ ପାଖରେ ପୂର୍ବ ସୂଚନା ନଥିଲା?
ହଁ, ପୂର୍ବ ସୂଚନା ବନ୍ଦ ଅଛି ବୋଲି ଥିଲା, ପାଣି ମାନେ ମାଡ଼ି ଆସିଛି, ଆଉ ଗେଟ୍ ବି ବହୁତ ଗୁଡ଼ିଏ ଖୋଲା ହେଲାଣି। ଆଉ ଏବେ କ'ଣ ସୂଚନା ମିଳିଛି 30ଟା ଗେଟ୍ ବୋଧହୁଏ ହୀରାକୁଦର ଖୋଲି ଅଛି।
ଆପଣମାନେ ଏଠି ବାହାରୁଛନ୍ତି ନା ଫେରିକି ଯାଉଛନ୍ତି?
ନା, ଏଇଠି ଘର ଥିଲା ତ।
ଏଟା ଘର ଅଛି, ଏ ପାଣି ପଶିଯାଇଛି, ଅସୁବିଧା ହଉଥିବ
ବହୁତ ପ୍ରୋବ୍ଲେମ ସାର୍, ବହୁତ ବହୁତ।
ଘରୁ ବାହାରିଲା ବେଳକୁ ପାଣି। ଏ ପାଖରେ ଘର ଅଛି ଆପଣଙ୍କର?
ନା, ଆମେ ସୁନ୍ଦରଗଡ଼ରୁ ଆସିଥିଲୁ।
ସୁନ୍ଦରଗଡ଼ରୁ ଆସିଥିଲେ, ସୁନ୍ଦରଗଡ଼ରୁ ଏବେ କୁଆଡ଼େ ଯାଉଛନ୍ତି ପୁଣି?
ଏବେ ଫେର ସୁନ୍ଦରଗଡ଼ ରିଟର୍ନ।
ସୁନ୍ଦରଗଡ଼ ଫେରି ଯାଉଛନ୍ତି। ଓକେ।
ଇଆଡ଼େ ତ ଘୁମିବାକୁ ଆସିଲୁ, ସେ ଘୁମିବାକୁ ଆସିଲା।
କ'ଣ ସମସ୍ୟା?
ଦେଖୁন, ସବୁ ଚାଷ ଜମି ମାନେ ସବୁ ବୁଡ଼ି ଯାଇଛି ସବୁ ନାଇଁ ଆଜ୍ଞା, ଏସବୁ ସବୁ କ୍ଷତିଗ୍ରସ୍ତ ହେଇଗଲାଣି। ଆଉ
କ'ଣ ସମସ୍ୟା ହବ?
ରବୀନ୍ଦ୍ର ସାହୁ।
ଆଚ୍ଛା, କୁହନ୍ତୁ, କ'ଣ ସମସ୍ୟା?
ପାଣି ଘରକେ ଡ୍ରେନ୍ ତ ନାହିଁ ନା, ଡ୍ରେନ୍ ପାଣି ନେଇ ଯିବାର କି ବେଲେ ପାଣି ଢୁକୁଛି ତାର ଘରକେ ପୁରା।
ଆଚ୍ଛା, ଘରେ ପାଣି ପଶୁଛି?
ହଁ, 5-6 ଲୋକର ଘର ହେଇଛି ଢୁକିଛି।
ସହର ତଳି ଅଞ୍ଚଳରେ ପାଣି ପଶିଛି ବୋଲି ଲୋକମାନେ ଅଭିଯୋଗ କରୁଛନ୍ତି। ବିଶେଷ କରି ବସ୍ତି ଅଞ୍ଚଳ ଲୋକମାନେ, ସେମାନଙ୍କୁ ତ ବର୍ତ୍ତମାନ ଥଇଥାନ ଇଭାକୁଏଟ୍ କରାଯାଇଛି, ସେମାନଙ୍କୁ 5ଟି ରିଲିଫ କେନ୍ଦ୍ରରେ ସେମାନଙ୍କୁ ଥଇଥାନ କରାଯାଇଛି, ତା ପାଇଁ ରନ୍ଧା ଖାଦ୍ୟ ବ୍ୟବସ୍ଥା କରାଯାଇଛି। ଏବଂ ସହର ଭିତରେ ମଧ୍ୟ ଯେଉଁ କୋଠା ଘର ଗୁଡ଼ିକ ରହିଛି ସେଠି ମଧ୍ୟ
ପୁରା ସଜାଗ ଅଛି, ପ୍ରସ୍ତୁତ ରହିଛି। ସଞ୍ଜୟ, ଯେଉଁ କଥା ଆପଣ ପୂର୍ବରୁ କହୁଥିଲେ ଜଳସମ୍ପଦ ବିଭାଗର ସର୍ବୋଚ୍ଚ ଯନ୍ତ୍ରୀ ଏକଥା କହୁଛନ୍ତି ଯେ ଅଧିକ ଗେଟ୍ ଖୋଲିବା ପାଇଁ ରାୟପୁର ଚାପ ପକାଉଛି। ଅନ୍ୟପଟେ ହୀରାକୁଦ ଡ୍ୟାମ୍ର ମୁଖ୍ୟ ଯନ୍ତ୍ରୀ କହୁଛନ୍ତି ଯେ ସେଇଭଳି ଭାବରେ ସହଯୋଗ ଛତିଶଗଡ଼ କରୁନାହିଁ। ତ ପ୍ରକୃତରେ ସ୍ଥିତି କ'ଣ? ଯଦି ସହଯୋଗ ଛତିଶଗଡ଼ ନ କରେ ଏବଂ ଯଦି ଏମିତି ଚାପ ପକାଏ, କୋଉଠି ନା କୋଉଠି ଆମ ରାଜ୍ୟରେ ଓଡ଼ିଶାରେ ବନ୍ୟା ପରିଚାଳନା ନିୟନ୍ତ୍ରଣ ଇଏ ମଧ୍ୟ ଟିକେ ଚ୍ୟାଲେଞ୍ଜ ଆଣିବ କି?
ଦେଖନ୍ତୁ, ଛତିଶଗଡ଼ ଜଳସମ୍ପଦ ବିଭାଗ ଅଧିକାରୀମାନେ ହୀରାକୁଦ ଡ୍ୟାମ୍ କର୍ତ୍ତୃପକ୍ଷଙ୍କ ଉପରେ ଚାପ ପ୍ରୟୋଗ କରିପାରିବେ ନାହିଁ। କାହିଁକି? ସେମାନେ ଛତିଶଗଡ଼ ରାଜ୍ୟ ସରକାରଙ୍କ ଅଧୀନରେ କାମ କରୁଛନ୍ତି ଏବଂ ହୀରାକୁଦ ଡ୍ୟାମ୍ କର୍ତ୍ତୃପକ୍ଷ ଯେଉଁମାନେ ଅଛନ୍ତି ସେମାନେ ଓଡ଼ିଶା ସରକାରଙ୍କର ଜଳସମ୍ପଦ ବିଭାଗରେ ଅଧୀନରେ କାର୍ଯ୍ୟ କରୁଛନ୍ତି। ତେଣୁ ସେମାନେ କୌଣସି ଚାପ ପ୍ରୟୋଗ କରିପାରିବେନି। ଗୋଟେ ସମସ୍ୟା ହେଉଛି ଏଇଆ ଯେ ସେମାନେ ଯେଉଁ ଇନଫର୍ମେସନ ସେୟାରିଂ ହେବା କଥା, ଆନ୍ତରାଜ୍ୟ ଇନଫର୍ମେସନ ସେୟାରିଂ ବିଶେଷ କରି ଫ୍ଲଡ୍ ସମୟରେ ସେମାନେ କରିବା କଥା, ତାହା କରୁନାହାନ୍ତି ବୋଲି ସିଧାସଳଖ ପ୍ରଥମ ଥର ଜଣେ ଚିଫ୍ ଇଞ୍ଜିନିୟର ସେ ଅଭିଯୋଗ କରୁଛନ୍ତି। ଏକଥା ମଧ୍ୟ କହୁଛନ୍ତି, ତା ପୂର୍ବରୁ ମଧ୍ୟ ଯେଉଁ ଆନ୍ତରାଜ୍ୟ ସମନ୍ୱୟ ବୈଠକ ହେବା କଥା ସେ ନେଇକି ମଧ୍ୟ ସେମାନେ ଥରେ ଅଫିସିଆଲି କମ୍ୟୁନିକେଟ୍ କରିଥିଲେ, ତାପରେ ବାରମ୍ବାର ଟେଲିଫୋନିକ୍ କନଭରସେସନ ହେଇଛି, କିନ୍ତୁ ଛତିଶଗଡ଼ ଯେଉଁ ଜଳସମ୍ପଦ ବିଭାଗ ଅଛି ସେମାନେ କୌଣସି କୋଅପରେଟ୍ କରୁନାହାନ୍ତି ବୋଲି ସେ ସ୍ପଷ୍ଟ କରିଛନ୍ତି। ଇତିମଧ୍ୟରେ 23 ତାରିଖ, ଆଗାମୀ 23 ତାରିଖରେ ବୈଠକ ହେବ ବୋଲି ଛତିଶଗଡ଼ରେ CWC ପକ୍ଷରୁ ଯେଉଁ ପ୍ରସ୍ତାବ ଦିଆଯାଇଥିଲା, ପ୍ରସ୍ତାବ ଦିଆଯାଇଛି, କିନ୍ତୁ ଏପର୍ଯ୍ୟନ୍ତ କିଛି ଚୂଡ଼ାନ୍ତ ହେଇନି ଯେ ପ୍ରକୃତରେ 23 ତାରିଖ ହେବ କି ନାହିଁ। କିନ୍ତୁ ଯେତେବେଳେ ଫ୍ଲଡ୍ ମ୍ୟାନେଜମେଣ୍ଟ କରାଯାଉଛି, ପ୍ରକୃତରେ ଛତିଶଗଡ଼ର ଉପର ମୁଣ୍ଡରେ କେତୋଟି ଯେଉଁ ଡ୍ୟାମ୍ ରହିଛି, ବ୍ୟାରେଜ ରହିଛି, ମଧ୍ୟମ ଏବଂ ବୃହତ ପ୍ରକଳ୍ପ ରହିଛି, ସେଗୁଡ଼ିକର ସ୍ଥିତି କ'ଣ ରହିଛି, ଜଳଭଣ୍ଡାର, ତାଙ୍କ ଜଳଭଣ୍ଡାରରେ କେତେ ପାଣି ଅଛି, ୱାଟର ଲେଭେଲ କେତେ ଅଛି, କେତେ ଗେଟ୍ ସେମାନେ ଖୋଲିବେ ବା ବନ୍ଦ କରିବେ, ସେ ନେଇକି ଯଦି ସିଧାସଳଖ ବା ପ୍ରତ୍ୟକ୍ଷ ତଥ୍ୟ ଆଦାନ ପ୍ରଦାନ ହେଇପାରନ୍ତା, ସେୟାରିଂ ହେଇପାରନ୍ତା, ହୀରାକୁଦ ଡ୍ୟାମ୍ ଚିଫ୍ ଇଞ୍ଜିନିୟରଙ୍କ କହିବା କଥା ହେଲା ଆମେ ତ୍ୱରିତ ଗୋଟେ ସ୍ମୁଥ ୱେରେ ଆମେ ତାକୁ ୱାଟର ମ୍ୟାନେଜମେଣ୍ଟଟା ଅଧିକ ସ୍ମୁଥ ହେଇପାରନ୍ତା।
ନିହାତି ସୁଚାରୁ ରୂପେ ବନ୍ୟା ପରିଚାଳନା ନିୟନ୍ତ୍ରଣ କରାଯାଇ ପାରନ୍ତା, କିନ୍ତୁ ଯାହା ଅଭିଯୋଗ ଆସୁଛି ଯେ ଛତିଶଗଡ଼ ସହଯୋଗ କରୁନି, ଏ ଦୁର୍ଭାଗ୍ୟର କଥା। ଆଶା କରିବା ଯେ ଉଭୟ ସରକାର ମିଳିତ ଭାବେ କାମ କରନ୍ତୁ ଏବଂ ବନ୍ୟା ପରିଚାଳନା ଠିକ୍ ଭାବେ ହେଉ। ବହୁତ ବହୁତ ଧନ୍ୟବାଦ ସଞ୍ଜୟ, ଆପଣଙ୍କ ସମସ୍ତ ସୂଚନା ପାଇଁ। ସଞ୍ଜୟ ଜେନା, ସମ୍ବଲପୁର ବ୍ୟୁରୋ ଚିଫ୍, ଅଧିକ ସୂଚନା ଦେଉଥିଲେ।